आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କେନ୍ଦୁଝରର କୃଷି ଉତ୍ପାଦକ ସଂଘ, ତୁଳସୀ ଚାଷରୁ ଲାଭ ପାଇବା କେମିତି, ଯୁବ ଇଞ୍ଜିନିୟରଙ୍କ ସମନ୍ୱିତ ଚାଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ମହିଳାମାନେ ଏକାଠି ଚାଷ କରି ସମସ୍ତେ ଭଲ ରୋଜଗାର ପାଇବାରେ କେନ୍ଦୁଝର ଜିଲ୍ଲାର ଅନ୍ୟତମ ଉଦାହରଣ ହେଉଛି ସଦର ବ୍ଲକର ମୁକୁନା ଗାଁରେ ଥିବା ଜୟ ହନୁମାନ ଉତ୍ପାଦକ ସଂଘ। ଆଜି ସେ ସମ୍ପର୍କରେ କିଛି। କଥାରେ ଅଛି, ଏକତା ହିଁ ବଳ, ଆଉ ଏହା ହେଉଛି ତାରି ପରିଣାମ। ଏଭଳି ବିରାଟ ଆକାରର ପରିବା ଚାଷ କେବଳ ଯେ ଉନ୍ନତ କୃଷି ପଦ୍ଧତି ବା ପରାମର୍ଶ ପାଇଁ ସମ୍ଭବ ହୋଇପାରିଛି ତା ନୁହେଁ, ଏହା ପଛରେ ରହିଛି ଶତାଧିକ ମହିଳାଙ୍କ ଏକତାର କାହାଣୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମୁକୁନା ଓ ଆଖପାଖ ଗାଁର 120 ଜଣ ମହିଳା ଏକ ମନ ଏକ ପ୍ରାଣ ହୋଇ ମିଳିତ ଭାବେ ଏଇଭଳି ବଡ଼ ବଡ଼ କିଆରୀରେ ବାଇଗଣ ଓ ଭେଣ୍ଡି ଆଦି ବିଭିନ୍ନ ପନିପରିବା ଚାଷ କରୁଛନ୍ତି, ଯାହାକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଆତ୍ମବିଶ୍ୱାସୀ ବି କରାଇପାରିଛି। ମୁକୁନା ଗାଁର ଏହି ମହିଳାମାନେ ଜୟ ହନୁମାନ ଉତ୍ପାଦକ ସଂଘ ଗଢ଼ି ସେଥିରେ ସାମିଲ ହୋଇ ପନିପରିବା ଚାଷ କରୁଛନ୍ତି।
ଘରେ ବସିଥିଲୁ, କିନ୍ତୁ ସମୟ ଅଯଥା ନଷ୍ଟ ହେଉଥିଲା। ଆଉ ଏଇନା ଯେତେବେଳେ ଆମେ ପରିବା ଚାଷ କଲୁ, ଆମର ସମୟ, ଆମର ପରିସ୍ଥିତି ବି ଟିକେ ସଚ୍ଛଳ ହେଉଛି, ଆଉ ଚଳିବା ଟିକେ ଚଳଣି ବି ଭଲ ହେଉଛି, ଅଧିକ ଦୁଇ ପଇସା ଇନକମ୍ ବି ହେଉଛି। ଆଉ ଗୋଟେ ପିଲାକୁ ପାଠ ପଢ଼େଇଲା ବେଳେ ତାମାନେ ପଇସା ପତ୍ର ଅଭାବ ହେଉଥିଲା, ଆମେ ତ କିଛି କରୁନଥିଲୁ ନା ସେତେବେଳେ। ଆଉ ଏଇନା କରିବାରୁ ତାପରେ ଏଇନା ଅନ୍ୟ ସଂସ୍ଥାମାନେ ବି ଲୋନ୍ ଫୋନ୍ ସବୁ କିଛି ମିଳୁଛି ସୁବିଧା, ତେଣୁକରି ଏଇନା ସେଠୁ ଲୋନ୍ ଫୋନ୍ ଆଣିକିରି ବି ପଢ଼ାପଢ଼ି ଖର୍ଚ୍ଚରେ ବି ଲାଗୁଛି, ପ୍ଲସ୍ ଆମର ଘର ବି ଭଲରେ ଚଳିପାରୁଛି।
ଜୟ ହନୁମାନ ପ୍ରଡକ୍ସନ୍ ଗ୍ରୁପରୁ ଲୋନ୍ ଆଣିକି, ଋଣ ଆକାରରେ ଆଣିକି ଆମେ ସବୁ ମା' ମାନେ ଭାଗ କରିନେଲୁ ପଇସା, ଆଉ ଏଇ ଭେଣ୍ଡି ଆଉ ରୁମା ଛୁଇଁ, କଲରା ଏଗା ଚାଷ କଲୁ ଏବଂ ସେ ପଇସାକୁ ଆମେ ସୁଝିଦେଲୁ। ଏଣୁକରି ଏଇ ଯେଉଁ ମା' ମାନେ ଯେଉଁ ଡିସିସନ୍ ନେଇଛନ୍ତି, ଏଥିରେ ଖୁବ୍ ଲାଭବାନ ହେଇପାରୁଛନ୍ତି। ଭେଣ୍ଡିରେ ଏଇନା ଜଣକା ଜଣକି ଲକ୍ଷେ, 1.5 ଲକ୍ଷ, 50,000, 60,000, ଯିଏ ଯେତିକି କରିଛି ଆଜ୍ଞା, ସିଏ ସେତିକି ଫଳ ପାଇଛି।
ଆମର ମୋଟୋ ରହିଲା ଚାଷ କରିବାଠୁ ତାଙ୍କର ମାର୍କେଟିଂ ବ୍ୟବସ୍ଥା କରିଦେବା, ସେଇଟା ହେଉଛି ଆମର ମୋଟୋ। ଚାଷ ପ୍ରଡ୍ୟୁସର ଗ୍ରୁପ୍ କରିବେ ଏବଂ ପ୍ରଡ୍ୟୁସର କମ୍ପାନୀ ତାକୁ ମାର୍କେଟିଂ କରିବ, ଯାହାଫଳରେ ସେମାନଙ୍କର ଆର୍ଥିକ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସେ ସ୍ଥିତିକୁ ଦ୍ୱିଗୁଣ କ'ଣ ଦ୍ୱିଗୁଣରୁ ଅଧିକା ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଏଇଟା ଆମର ଲାଷ୍ଟ ଗୋଟେ ବର୍ଷ ହେଲା କାର୍ଯ୍ୟକାରୀ ହେଇଛି।
ତ ତାଙ୍କର କ୍ରିଟିକାଲି ଗେପ୍ ଯେଉଁଠି ଥିଲା ସେଇଟା ହେଉଛି ରିଭଲଭିଂ ଫଣ୍ଡ। ମାନେ ଆପଣଙ୍କର ପୁଞ୍ଜି ଲୋକ ଉତ୍ପାଦିକା ଗୋଷ୍ଠୀଙ୍କ ପାଖରେ ପହଞ୍ଚିବା ଦରକାର ଥିଲା, ଆଉ କିଛି ଇରିଗେସନ୍ ଇନଫ୍ରାଷ୍ଟ୍ରକ୍ଚର ଆଉ ଆନୁଷଙ୍ଗିକ ଯେଉଁଥିରେ କି ଇକୋସିଷ୍ଟମଟା ପୁରା ଡେଭଲପ୍ ହେଇପାରିବ ଚାଷର, ଫ୍ରମ୍ ମାନେ plant to from good plant to marketing ପର୍ଯ୍ୟନ୍ତ।
ଖଣିଜ ସମୃଦ୍ଧ କେନ୍ଦୁଝରରେ ଗଠିତ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ପାଣ୍ଠିରୁ ଏପିସି ଗୁଡ଼ିକୁ ରିଭଲଭିଂ ଫଣ୍ଡ ଯୋଗାଇ ଦିଆଯାଉଛି। ଏଥିସହ ଆଧୁନିକ କୃଷି ସମ୍ପର୍କିତ ବୈଷୟିକ ପରାମର୍ଶ ଯୋଗାଇବାକୁ ବିଭିନ୍ନ ବେସରକାରୀ ସଂଗଠନ ନିୟୋଜିତ ହୋଇଛନ୍ତି। ସେମାନଙ୍କ ପରାମର୍ଶରେ ଜୟ ହନୁମାନ ଉତ୍ପାଦକ ସଂଘର ସଦସ୍ୟମାନେ ପରିବା ଚାଷ ସହ ନର୍ସରୀରେ ବାଇଗଣ ଚାରା ମଧ୍ୟ ଉତ୍ପାଦନ କରୁଛନ୍ତି।
ଡିଏମ୍ଏଫ୍ ଯେଉଁ ଅଛି ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ, ଆମର ସେ ଫଣ୍ଡରୁ ଆମେ ବିଭିନ୍ନ ଆସିଷ୍ଟାନ୍ସ ତାଙ୍କୁ ଦେଉଛୁ, ଗ୍ୟାପ୍ ଫିଲିଂ କରୁଛୁ। ମାନେ ଫର୍ ଏକ୍ଜାମ୍ପଲ୍ ଆମର ସିଞ୍ଚନ ଅଛି, ମାନେ ଇରିଗେସନ୍ ଆସିଷ୍ଟାନ୍ସ ଅଛି, ତା ସାଙ୍ଗରେ କୋଲ୍ଡ ଷ୍ଟୋରେଜ୍, ପ୍ୟାକ୍ ହାଉସ୍ ଅଛି, ପ୍ଲସ୍ କିଛି ମାର୍କେଟିଂ ଆସିଷ୍ଟାନ୍ସ, ନର୍ସରୀ କିଛି ଆମକୁ ତା ଭିତରେ କରିବାକୁ ଅଛି। ଏଇଟା ତା ପାଇଁ ଆମେ ବର୍ତ୍ତମାନ ଡିଏମ୍ଏଫ୍ରେ କରୁଛୁ। ଆମେ ବର୍ତ୍ତମାନ ଦେଖୁଛୁ ଗତ ବର୍ଷ ଭିତରେ ହିଁ ପାଖାପାଖି ଯେଉଁ ଚାଷୀମାନେ ଇନଭଲ୍ଭ ଅଛନ୍ତି, ଏ ପ୍ରୋଜେକ୍ଟରେ ସହଭାଗ ଅଛନ୍ତି, ତାଙ୍କ ଆର୍ଥିକ ଆୟରେ 50,000 ଟଙ୍କା ଅଧିକ ସେ ପାଉଛନ୍ତି ବର୍ତ୍ତମାନ। और ଆମର ଚେଷ୍ଟା ଚାଲିଛି କେମିତି ତାକୁ ଲକ୍ଷେ ଟଙ୍କା ଉପରେ ଅଧିକ ସେ ପାଇପାରିବେ।
କୃଷି ଉତ୍ପାଦକ ପୁଞ୍ଜ ଗଠନ ଭଳି ଅଭିନବ ପ୍ରୟାସ କେବଳ ଯେ କେନ୍ଦୁଝର ଜିଲ୍ଲାର ଗରିବ ମହିଳା ଚାଷୀଙ୍କୁ ଆର୍ଥିକ ରୂପେ ସଶକ୍ତ କରିବ ତା ନୁହେଁ, ଏହା ନିଶ୍ଚିତ ଭାବେ ସହାୟକ ହେବ ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ଦିଗରେ। ଠାକୁର ପୂଜା ହେଉ ଅବା ଔଷଧ ପ୍ରସ୍ତୁତି କିମ୍ବା ସ୍ୱାଦିଷ୍ଟ ବ୍ୟଞ୍ଜନ, ଏ ସବୁଥିପାଇଁ ତୁଳସୀ ପତ୍ରର ଚାହିଦା ରହିଛି। ଆଉ ତୁଳସୀକୁ ଠିକଣା ଭାବେ ଚାଷ କଲେ ସେଥିରୁ ବି ବେଶ ଲାଭ ମିଳିବ। ତେବେ ଏଇ ତୁଳସୀ ଚାଷ କେମିତି କରିବା ସେ ସମ୍ପର୍କରେ ଆଜି ଆମକୁ କହିବେ କୃଷି ଭବନର ଗବେଷଣା ବିଭାଗ ଅଧିକାରୀ ମନୀଷା ରାଉତ। ଔଷଧୀୟ ବୃକ୍ଷ ମଧ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ତୁଳସୀ ଚାଷର ଆଦୃତି। ଉଭୟ କଳା ଓ ଧଳା ତୁଳସୀର ଶୁଖିଲା ପତ୍ର ହେଉ ଅବା ତହିଁର ତେଲ, ବ୍ୟବସାୟିକ ଭିତ୍ତିରେ ଠିକଣା ଭାବେ ଚାଷ କଲେ ଏକର ପିଛା ବର୍ଷକୁ ରୋଜଗାର ମିଳିପାରିବ ଲକ୍ଷାଧିକ ଟଙ୍କା। ଏଥିପାଇଁ ନ୍ୟାସନାଲ ଆୟୁଷ ମିଶନ ବା ଏନ୍ଏଏମ୍ ଏବଂ National Mission for Sustainable Agriculture ବା ଏନ୍ଏମ୍ଏସ୍ଏ ଜରିଆରେ ଚାଷୀଙ୍କୁ ସରକାରୀ ରିହାତି ଓ ବୈଷୟିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ନ୍ୟାସନାଲ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ବା ଏନ୍ଏମ୍ପିବି ଯୋଜନାରେ ଏକର ପ୍ରତି 14,520 ଟଙ୍କା ବ୍ୟୟ ଅଟକଳ ଉପରେ ରହିଛି 30% ରିହାତି ସୁବିଧା।
ତୁଳସୀ ଚାଷ ପାଇଁ ଖାଲୁଆ ଜମି ହେଉ କି ଢିପ ଜମି ହେଉ, ଯେକୌଣସି ସିଜନରେ ଯେକୌଣସି ଜଳବାୟୁରେ ବି କରାଯାଇପାରିବ। ତୁଳସୀ ଚାଷ ଆମେ ମଞ୍ଜି ଦ୍ୱାରା ବି କରିପାରିବା କିମ୍ବା ଛୋଟ ଛୋଟ ଖଣ୍ଡ କାଟିକି ମଧ୍ୟ ପୋତିକି ଆମେ ତୁଳସୀ ଚାଷ କରିପାରିବା। ଯଦି ଆମେ ମଞ୍ଜି ଦ୍ୱାରା କରୁଛେ, ତାହେଲେ ଆମକୁ ଚାରା କରିବାକୁ ପଡ଼ିବ, ଯାହା ପାଇଁକି ଆମକୁ ଗୋଟେ ନର୍ସରୀ ବେଡ଼୍ ଲଗାଇବାକୁ ପଡ଼େ। ତାହେଲେ ଆମକୁ ଚାରା କେତିକି ଦରକାର? ଗୋଟେ ହେକ୍ଟର ଜମି ଯଦି ଆମେ ତୁଳସୀ ଚାଷ କରିବାକୁ ଚାହୁଁଛେ, ତା ପାଇଁ ମାତ୍ର 300 ଗ୍ରାମ ତୁଳସୀର ମଞ୍ଜି ଦରକାର। ମାତ୍ର 300 ଗ୍ରାମ ମଞ୍ଜି ଯେହେତୁ ବହୁତ ଅଳ୍ପ ଆମାଉଣ୍ଟ ହେଉଛି, ସେଥିପାଇଁ ଏଇ ମଞ୍ଜିକୁ ଆମେ ବାଲିରେ ମିଶେଇକି ଆମେ ତାର ନର୍ସରୀ ବେଡ଼୍ ପ୍ରିପେୟାର କରିପାରିବା। ଆମେ ମଞ୍ଜିକୁ ଯେଉଁଟା ବାଲି ସହିତ ମିଶେଇ ସାରିଛେ, ତାକୁ ମାତ୍ର 2 ସେଣ୍ଟିମିଟର ଗଭୀରତାରେ ପୋତିବା। ଆମେ ତୁଳସୀଟାକୁ 2 ସେଣ୍ଟିମିଟର ଏଇଠି ପୋତି ସାରିଲେ ତୁଳସୀ ମଞ୍ଜିଟାକୁ। ତାପରେ କ'ଣ କରିବା? ଗୋଟେ ପତଳା ଲେୟରର ମାଟି ଆଉ ଗୋବର ଖତ ବା FYM ଯେଉଁଟା କହୁ, ତାକୁ ତା ଉପରେ ପକାଇଦେବା। ଏହା ଦୁଇଟା କାମ କରିବ। ୟା ପାଇଁ ଟେମ୍ପରେଚର, ଆମର ଯେଉଁ ତାପମାତ୍ରା ଅଛି, ତାକୁ ବଢ଼େଇ ଦେବ, ଯାହାଦ୍ୱାରା କି ଆମ ମଞ୍ଜିର ଜର୍ମିନେସନଟା କ୍ୱିକ୍ ହେବ ଆଉ ଆମ ଚାରାଟା ମାତ୍ର 10ରୁ 15 ଦିନ ଭିତରେ ରେଡ଼ି ହେଇଯିବ। ତାକୁ ଆମେ 60 ସେଣ୍ଟିମିଟର ବାଇ 60 ସେଣ୍ଟିମିଟର ବା 2 ଫୁଟ ବାଇ 2 ଫୁଟରେ ଆମେ ଲଗାଉ। ୟା ମାନେ କ'ଣ? ୟା ମାନେ ହେଉଛି ଗୋଟେ ଧାଡ଼ିରେ ଗଛରୁ ଗୋଟେ ଗଛରୁ ଆଉ ଗୋଟେ ଗଛର ଡିଷ୍ଟାନ୍ସ ହେବ 2 ଫିଟ୍, ଆଉ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ଡିଷ୍ଟାନ୍ସ ବି ହେବ 2 ଫିଟ୍, 2 ଫିଟ୍ ବା 60 ସେଣ୍ଟିମିଟର। କାହିଁକି ନା ତୁଳସୀ ଗୋଟେ ଝଙ୍କାଳିଆ ହେଲେ ତା ପତ୍ର ଅଧିକା ହେବ ଆଉ ଯାହାଦ୍ୱାରା ଆମ ଅମଳଟା ବଢ଼ିବ। ଜମିରୁ ଜଷ୍ଟ 15 ସେଣ୍ଟିମିଟର ଛାଡ଼ି ଦେଇକି ଆମେ ୟାକୁ ପୁରା କଟିଂ କରିବା। ମାନେ ଏଇଠି 15 ସେଣ୍ଟିମିଟର ବା ଚାଖିଣ୍ଡେ ଛାଡ଼ି ଦେଇକି ଆମେ ଟୋଟାଲ କଟିଂ କରିଲା ପରେ ପୁଣି ପାଣି ଦେବା, ତାପରେ ପୁଣି ସେ ଗଜୁରି ଯିବ। ଗଜୁରିଲା ପରେ ପୁଣି ଆହୁରି ଝଙ୍କାଳିଆ ହେଇକି ତୁଳସୀ ଗଛଟି ହେବ। ସେଇ ସେକେଣ୍ଡ କଟିଂଟା ଆମେ 75 ଦିନ ପରେ କରିବା। ଆଉ ନେକ୍ସଟ କଟିଂ ଏମିତି 3ରୁ 4 ବର୍ଷ ଆମେ କଟିଂ କରି ଚାଲିବା। ଯଦି ଆମେ ଅଣଜଳସେଚିତ ଜମିରେ କରିଛେ, ତାହେଲେ ଆମକୁ ଫ୍ରେଶ୍ ଲିଫ୍ ବା ପତ୍ର ମିଳେ 10 ଟନ୍ ପ୍ରତି ହେକ୍ଟର। ପତ୍ରକୁ ଶୁଖେଇକି ଯଦି ତେଲ ବାହାର କରୁଛେ, ତାହେଲେ ଆମକୁ 20 କେଜି ପ୍ରତି ହେକ୍ଟର ତୁଳସୀ ତେଲ ବି ମିଳେ। କିନ୍ତୁ ଯଦି ଆମେ ତାକୁ ଜଳସେଚନ ଦେଇକି ଜଳସେଚିତ ଅଞ୍ଚଳରେ କରୁଛେ, ତାହେଲେ ଆମେ ଜାଣିକି ଆଶ୍ଚର୍ଯ୍ୟ ହେବା କି ଏଇ 10 ଟନ୍ ପ୍ରତି ହେକ୍ଟରଟି ପୁରା ଡବଲ ହେଇଯାଉଛି, ଆମକୁ 20 ଟନ୍ ପ୍ରତି ହେକ୍ଟର ତୁଳସୀ ପତ୍ର ମିଳିବ ଆଉ 40 କେଜି ପ୍ରତି ହେକ୍ଟର ଆମକୁ ତୁଳସୀ ତେଲ ମିଳିବ। ଆଉ ଯଦି ଆମେ ୟାକୁ 15 ଟଙ୍କା ପ୍ରତି କେଜି ପତ୍ର ଯଦି ବିକୁଛେ, ତାହେଲେ ଆମର ଟୋଟାଲ ଆମକୁ ମିଳିଲା 1.5 ଲକ୍ଷ ଟଙ୍କା ଗୋଟେ ହେକ୍ଟର ଗୋଟେ ଆଉ ଗୋଟେ ବର୍ଷ ଭିତରେ ମିଳୁଛି। ତାହେଲେ ଆମେ ଖର୍ଚ୍ଚ କରିଥିଲେ 15ରୁ 20 ହଜାର ଟଙ୍କା, ଆଉ ଆମକୁ ଟୋଟାଲ ମିଳିଲା କେତେ? 1.5 ଲକ୍ଷ ଟଙ୍କା। ଜଳସେଚିତ ଅଞ୍ଚଳରେ ଆମକୁ 2ରୁ 2.5 ଲକ୍ଷ ଟଙ୍କା ପ୍ରତିବର୍ଷ ଆମକୁ ଗୋଟେ ହେକ୍ଟର ତୁଳସୀ ଚାଷରୁ ମିଳିପାରିବ।
ଚାଷ ଆମ ଚାଷ।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣ ଚାଷ କରିଥିବା ବିଭିନ୍ନ ଫସଲ ବିଷୟରେ ସୂଚନା ପାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ମୋବାଇଲ ଫୋନରେ ନିଃଶୁଳ୍କ କୃଷି ପରାମର୍ଶ ପାଇବା ପାଇଁ ଦୟାକରି ଆମ କୃଷି ପରାମର୍ଶ ସେବାରେ ପଞ୍ଜୀକୃତ ହୁଅନ୍ତୁ। ଏହା ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ନିଃଶୁଳ୍କ କୃଷି ପରାମର୍ଶ ସେବା ଅଟେ। ଆମ କୃଷିରେ ଫୋନ୍ ଦ୍ୱାରା ପଞ୍ଜୀକୃତ ହେବା ପାଇଁ ଆମ କୃଷିର ନୂଆ ନମ୍ବର 155333କୁ କଲ୍ କରନ୍ତୁ। ଯଦି ଆପଣ ଆଗରୁ ପଞ୍ଜୀକୃତ ହୋଇଛନ୍ତି, ତେବେ 155333କୁ କଲ୍ କରି ଆପଣଙ୍କ ପ୍ରଶ୍ନ ରେକର୍ଡ କରିପାରିବେ ଏବଂ ତହିଁର ଉତ୍ତର 48 ଘଣ୍ଟା ମଧ୍ୟରେ ଭଏସ୍ କଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଅଛି, ତେବେ ଆପଣ www.amkrushi.in/go/ରେ ପଞ୍ଜୀକରଣ କରି ଏଥିରେ ଯୋଗ ଦେଇପାରିବେ। ଏହା ସହିତ ଆପଣ ପଞ୍ଜୀକୃତ ହୋଇନଥିଲେ ମଧ୍ୟ ଆମର ନିଃଶୁଳ୍କ ଲାଇଭ୍ କଲ୍ ସେଣ୍ଟରକୁ 18001025166 ନମ୍ବରରେ କଲ୍ କରିପାରିବେ ଏବଂ ଆମର ଏଜେଣ୍ଟମାନଙ୍କୁ ସିଧାସଳଖ ପ୍ରଶ୍ନ ପଚାରିପାରିବେ।
ଚାଷ ଆମ ଚାଷ।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଯୁବକ ଦତ୍ତାତ୍ରେୟ ସୁନ୍ଦର ରାୟ ଇଞ୍ଜିନିୟରିଂ ପରେ ବମ୍ବେରେ ଏକ ଏମ୍ଏନ୍ସିରେ ଚାକିରି କରୁଥିଲେ। ହେଲେ ଓଡ଼ିଶା ଫେରିବାର ମୋହରେ ଗାଁକୁ ଫେରି ସେ ଏବେ ଯାଆଁଳ, ମାଛ ଓ ପନିପରିବାକୁ ନେଇ ସମନ୍ୱିତ ଚାଷ କରୁଛନ୍ତି। ଆଜି ତାଙ୍କରି କଥା।
ପୁରୀ ଜିଲ୍ଲା ପିପିଲି ଦୁର୍ଗାଦାସପୁର ପଞ୍ଚାୟତ ଅନ୍ତର୍ଗତ କୁସିଦାଗଡ଼ ଗାଁ। ଏଠି 10-12 ଏକର ଜମିରେ 3-4 ବର୍ଷ ହେଲା ଗଢ଼ି ଉଠିଛି ଏକ ସୁନ୍ଦର କୃଷି କ୍ଷେତ୍ରଟିଏ, ଯେଉଁଠି ଫଳ ପନିପରିବା ଚାଷ ସାଙ୍ଗକୁ ମାଛ ଓ ଯାଆଁଳ ଉତ୍ପାଦନ ହେଉଛି। ସ୍ଥାନୀୟ ଉଚ୍ଚଶିକ୍ଷିତ ଯୁବକ ଦତ୍ତାତ୍ରେୟ ସୁନ୍ଦରରାୟ ଏଠି ଯେ କେବଳ ସମନ୍ୱିତ ଚାଷ କରୁଛନ୍ତି ତା ନୁହେଁ, ବରଂ ନୂଆ ନୂଆ କୃଷି ଜ୍ଞାନକୌଶଳ ଓ ବଜାର ସୃଷ୍ଟିର ଉପାୟ ଖୋଜିବାକୁ ଚଲାଇଛନ୍ତି ନାନାଦି ପରୀକ୍ଷା ନିରୀକ୍ଷା। ସିଭିଲ ଇଞ୍ଜିନିୟରିଂରେ ବିଟେକ୍ ପରେ ବାଙ୍ଗାଲୁରୁରେ ଏକ ବଡ଼ କମ୍ପାନୀରେ ଚାକିରି କରୁଥିବା ଦତ୍ତାତ୍ରେୟ ଏବେ ଚାଷ କାମ ସହ ଏମ୍ବିଏ ପଢ଼ୁଛନ୍ତି। ଦତ୍ତାତ୍ରେୟଙ୍କ ଫାର୍ମରେ ଭେଣ୍ଡି ଓ କଦଳୀ ଅନ୍ତଃଫସଲ ହୋଇଥିବା ବେଳେ ଅମୃତଭଣ୍ଡା, ଝୁଡ଼ଙ୍ଗ, କାକୁଡ଼ି ଆଦି ମଧ୍ୟ ଚାଷ ହେଉଛି।
ମୁଁ ଯେହେତୁ ବାହାରେ ଚାକିରି କରିଥିଲି ଗୋଟେ ଏମ୍ଏନ୍ସି କମ୍ପାନୀରେ, ସବୁବେଳେ ନ୍ୟୁଜ୍ ଦେଖେ ଚାଷୀ ଆତ୍ମହତ୍ୟା, ତାପରେ ସେଥିପାଇଁ ମୁଁ ଆସିକି ଏଇଠି ଟ୍ରାଏ କରୁଛି ନିଜର ଗୋଟେ ଚାଷ ଅର୍ଗାନିକ୍ ଫାର୍ମ କରିବାରେ। ସମସ୍ତେ ଇଣ୍ଟିଗ୍ରେଟେଡ୍ ହିସାବରେ ମୋର ଫାର୍ମଟା ଚାଲିଛି। ମୋତେ ବାହାରୁ ବହୁତ କମ୍ ଖର୍ଚ୍ଚରେ କେମିତି ଏଇଥିରୁ ଉତ୍ପାଦନ ହେଇକି ଏଇଥିରେ ଫାର୍ମ ଚାଲିବ, ବାକି ଅଳ୍ପ କିଛି ଲୋକ ଆସିକି କାମ କରିବେ। ଆଉ ଏଜୁକେଟେଡ୍, ମେନ୍ ହେଉଛି ଏଜୁକେଟେଡ୍ ଲୋକ କେମିତି ଆସିକି ଚାଷବାସରେ ମନ ଦେଇକି ଚାଷବାସ ଶିଖିବେ।
ଭିନ୍ନ ଭିନ୍ନ ପୋଖରୀରେ ମାଛ ଚାଷ ଓ ଯାଆଁଳ ଉତ୍ପାଦନ ହେଉଛି।
ଆନ୍ଧ୍ର ମଡେଲ ଦେଖନ୍ତୁ, ସେମାନେ କିପରି ମାଛ ଚାଷ କରୁଛନ୍ତି।
ଆମେ ତାଙ୍କ ଭଳିଆ ନହେଲେ ବି ଆମେ ଛୋଟ ଛୋଟ ପୋଖରୀ କରିକି କେମିତି ସାଇଣ୍ଟିଫିକ୍ ମେଥଡ଼ ୟୁଜ୍ କରିକି ତାଙ୍କଠୁ ବେଶୀ ମାଛ ଉତ୍ପାଦନ କରିପାରିବା। ଏମିତି ବାୟୋଫ୍ଲକ୍ ହେଉଛି, RAS system ହେଉଛି। ମୋର ଏଠି ବାୟୋଫ୍ଲକ୍ ନହେଲେ ବି ମୁଁ ପୋଖରୀରେ ବାୟୋଫ୍ଲକ୍ କରିବାକୁ ଚେଷ୍ଟା କରୁଛି, ପାଣି ସର୍କୁଲେସନ୍ କରାଉଛି, ଅର୍ଗାନିକ୍ ସାର ଦେଉଛି, ଯେମିତିକି ମାଛ ତା ଭିତରେ ବିନା କମ୍ ଫିଡ଼୍ରେ କେମିତି ମାଛ ବେଶୀ ଉତ୍ପାଦନ ହେଇପାରିବ। ତାପରେ ଗଭର୍ଣ୍ଣମେଣ୍ଟ ବି ଆମକୁ ବହୁତ ସାହାଯ୍ୟ କରିଛି, ପୋଖରୀ ଖୋଳାରେ ସାହାଯ୍ୟ କରିଛି, ହର୍ଟିକଲଚର ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟ ଆସିକି ମୋତେ ସାହାଯ୍ୟ କରୁଛନ୍ତି।
ଶିକାରୀ ପକ୍ଷୀ ଦାଉରୁ ରକ୍ଷା କରିବା ପାଇଁ ପୋଖରୀକୁ ଜାଲ ଘୋଡ଼ା ଯାଇଛି ଏବଂ ନିୟମିତ ଜଳ ସଞ୍ଚାଳନ ପାଇଁ ପାଣି ପମ୍ପ ଲାଗିଛି। ଏଠାରୁ ଉତ୍ପାଦିତ ମାଛ ଓ କିଛି ପନିପରିବା ସ୍ଥାନୀୟ ବ୍ୟବସାୟୀମାନେ କିଣି ନେଉଥିବା ବେଳେ ସହରାଞ୍ଚଳରେ ଗଢ଼ି ଉଠିଥିବା ରିଲାଏନ୍ସ ଫ୍ରେଶ୍ ଓ ଉତ୍କଳ ଫ୍ରେଶ୍ ଆଦିକୁ ବି ଦତ୍ତାତ୍ରେୟ ପନିପରିବା ଯୋଗାଉଛନ୍ତି।
ଏଠିକାର ଲୋକାଲ ଯୁବକ କିଛି ଆସିକି ମୋଠୁ ପରିବାପତ୍ର ନେଇକି ଯାଉଛନ୍ତି। ଆଉ ଗୋଟେ ଷ୍ଟ୍ରାଟେଜି ହେଉଛି ଆମର ଯେଉଁ ସପିଂ ମଲ୍ ଭଳିଆ ରହିଛି, ରିଲାଏନ୍ସ ଫ୍ରେଶ୍ ବା ଉତ୍କଳ ଫ୍ରେଶ୍, ସେଇଠୁ ଏଇଠୁ ପରିବା ନେଇକି ଆମେ ତାଙ୍କୁ ଯୋଗାଉଛୁ ଫ୍ରେଶ୍ ପରିବା। ମୋର ମେନ୍ ପ୍ରଚେଷ୍ଟା ହେଲା କିପରି ଅର୍ଗାନିକ୍ ଗୋବର ଖତ, କୁକୁଡ଼ା ଖତ, ଏଇଗୁଡ଼ାକୁ ଭର୍ମି କମ୍ପୋଷ୍ଟ, ଏଇସବୁ ଗୁଡ଼ା ତିଆରି କରି କେମିତି ବିଶୁଦ୍ଧ ଉପାୟରେ ପନିପରିବା ଚାଷ କରିବି।
ଏଠାରେ ଆପଣ ଦେଖୁଥିବା ସମସ୍ତ ପନିପରିବା ଜୈବିକ ପଦ୍ଧତିରେ ଚାଷ ହେଉଛି।
ଏଠି ଚାଷବାସ ବିଷୟରେ ନିଜେ ବି ଗବେଷଣା କରୁଛି, ପ୍ଲସ୍ ମୁଁ ଶିଖୁଛି ଓ ଅନ୍ୟମାନଙ୍କୁ ବି ଶିଖଉଛି।
ପୂର୍ବରୁ କୃଷିର କ ଖ ବି ଜାଣିନଥିବା ଦତ୍ତାତ୍ରେୟ ନିଜ ଶିକ୍ଷା, ବୁଦ୍ଧି ତଥା ସରକାରଙ୍କ ଉଦ୍ୟାନ କୃଷି ଓ ମତ୍ସ୍ୟ ସମ୍ପଦ ବିଭାଗ ସହଯୋଗରେ ବର୍ଷକୁ ବର୍ଷ କୃଷି କାର୍ଯ୍ୟରେ ଉନ୍ନତି କରିଚାଲିଛନ୍ତି। ମାଛ ଚାଷ ପାଇଁ ଓଡ଼ିଶା ସରକାରଙ୍କ ରାଜ୍ୟସ୍ତରୀୟ ମହୋତ୍ସବ କୃଷି ଓଡ଼ିଶାରେ ତାଙ୍କୁ ମିଳିଛି କୃତି କୃଷକ ପୁରସ୍କାର।
ଗଭର୍ଣ୍ଣମେଣ୍ଟ ୟା ଦେହରେ ମୋତେ ବହୁତ ସାହାଯ୍ୟ କରିଛି। ରିସେଣ୍ଟଲି ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋତ୍ସାହନ ମିଳିଛି, କୃଷି କୃତି ଆୱାର୍ଡ଼ ମିଳିଛି ପୁରୀ ଡିଷ୍ଟ୍ରିକ୍ଟରୁ ମାଛ ଚାଷ ପାଇଁ। ଆମର ଓଡ଼ିଶାର ମେନ୍ କଲଚର ହେଉଛି ଚାଷ। ଆରାଉଣ୍ଡ 70% ଲୋକ ଆମର ଚାଷରେ ଏନଗେଜ୍ ରହୁଛନ୍ତି। ଆମର ଏତେ ସଂଖ୍ୟାରେ, ଏତେ ଲୋକ ସଂଖ୍ୟା ଚାଷରେ ରହିକି ବି ଚାଷୀ ସବୁବେଳେ ଗରିବ ହେଉଛନ୍ତି। ମୋର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଚାଷୀମାନଙ୍କୁ ଉପରକୁ ଉଠେଇବା।
ଆଗକୁ ଏଠି ପଲି ହାଉସ୍ରେ ପନିପରିବା ଚାଷ ଓ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଉତ୍ପାଦନ କରିବାକୁ ଯୋଜନା ଥିବା କୁହନ୍ତି ଦତ୍ତାତ୍ରେୟଙ୍କ ବାପା ନବକିଶୋର। ସେ ଗତ ଫେବୃଆରୀରେ ସରକାରୀ ଚାକିରିରୁ ଅବସର ନେବା ପରେ ଏଇ ଚାଷବାସରେ ମନ ଲଗାଇଛନ୍ତି।
2017 ମସିହାରେ ମୁଁ ୟାକୁ ଆରମ୍ଭ କଲି ଏବଂ ମୁଁ ଦେଖିଲି ମୁଁ ତ ଚାକିରି କରିଛି, ତେଣୁ ମୁଁ ତ ସବୁ କରିପାରିବି ନାହିଁ। ତେଣୁ ମୋ ପୁଅକୁ ମୁଁ କହିଲି, ସେ ଚାକିରି କରିଥିଲା ବାଙ୍ଗାଲୋରରେ, ମୁଁ ତାକୁ କହିଲି ଏମିତି ଏମିତି ଜାଗାକୁ ଡେଭଲପ୍ କରିବା। ତେଣୁ ସିଏ ଏଥିରେ ଇଣ୍ଟରେଷ୍ଟ ହେଲା ଏବଂ ତା'ର ଅକ୍ଳାନ୍ତ ପରିଶ୍ରମରେ ଏ ଫାର୍ମଟି ବର୍ତ୍ତମାନ ଏଇ ଷ୍ଟେଜକୁ ଆସିଯାଇଛି।
ଦତ୍ତାତ୍ରେୟ ପୂର୍ବରୁ କରିଥିବା ଚାକିରି ଅପେକ୍ଷା ଏବେ ସମନ୍ୱିତ କୃଷିରୁ କେବଳ ଯେ ବହୁ ଅଧିକ ରୋଜଗାର କରୁଛନ୍ତି ତା ନୁହେଁ, ସେ ଆଉ 8 ଜଣ ଶିକ୍ଷିତ ଯୁବକଙ୍କୁ ବି ଯୋଗାଇ ପାରିଛନ୍ତି କର୍ମନିଯୁକ୍ତି। ତାଙ୍କର ଏ ସଫଳତାର କାହାଣୀ ଅନ୍ୟ ଶିକ୍ଷିତ ଯୁବକ ଯୁବତୀଙ୍କୁ ବି ଯେ କୃଷିକୁ ଭିତ୍ତି କରି ଆତ୍ମନିର୍ଭରଶୀଳ ହେବା ଦିଗରେ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।
ଆପଣ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ଯୁବପିଢ଼ିମାନେ? ଦାଦନରେ କ'ଣ ସେଠି ବେଶୀ ପଇସା ମିଳୁଛି? ଆମର ଚାଷ ଯଦି ଭଲ ପ୍ରଣାଳୀରେ ଚାଷ କରିବେ, ସାଇଣ୍ଟିଫିକ୍ ମେଥଡ଼ରେ ଚାଷ କରିବେ, ତ ଆମେ ବହୁତ ଉତ୍ପାଦନ କରିପାରିବା।
କାର୍ଯ୍ୟକ୍ରମର ଶେଷ ଭାଗରେ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ପୁଣ୍ଟୁ ନନା ଆଜି ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
କ'ଣ ପୁଣ୍ଟୁ ନନା, ଆଜି ପୁଣି କୋଉ ଚାଷୀର ସମସ୍ୟା?
ନାହିଁ ଆଜ୍ଞା, ଆଜି ଆଉ କେଉଁ ଚାଷୀର ସମସ୍ୟା ନାହିଁ ଯେ ଆଜ୍ଞା, ଆମ ଘରଣୀର ସମସ୍ୟା। ମୁଁ ସିନା ଆଜ୍ଞା କୃଷି ପ୍ରତିନିଧି, ମୋ ସ୍ତ୍ରୀ ହେଉଛି ଚାଷୀ ପ୍ରତିନିଧି ଆଜିକ ପାଇଁ।
ଓହୋ,
ତାର ବର୍ତ୍ତମାନ ସମସ୍ୟା ହେଉଛି ଆଜ୍ଞା, ସେ ଭେଣ୍ଡିଟେ କରିଛି, ଜହ୍ନିଟେ କରିଛି, ବୁଝିଲେ କି, ଆଉ କଲରା ମେଞ୍ଚେ କରିଛି, କଖାରୁ ଆଜ୍ଞା ପୁରା ଚାରି ଛାତ କୁହନ୍ତୁ, ସେ ଆଉଟ୍ ହାଉସ୍ କୁହନ୍ତୁ ଆଜ୍ଞା, ଚାରିଆଡ଼େ ମତେଇଛି।
ଆଜ୍ଞା। ଆରେ ଆରେ
ଆଜି ପୁରା ନାଗୁଣୀ ଭଳିଆ ଆଜ୍ଞା ଫଁ ହେଇକି ମୋ ପାଖରେ ଆସି ପହଞ୍ଚିଲା। ବୋଲେ କ'ଣ ହେଲା ତୁମର ଅସୁବିଧା କ'ଣ ହେଲା? କ'ଣ ଅସୁବିଧା? ଦେଖିଲେ ସେଠି କ'ଣ ସେ ଆଉଟ୍ ହାଉସ୍ ତଳେ କ'ଣ ପଡ଼ିଛି? ବୋଲେ କ'ଣ ସେଗୁଡ଼ାକ? ମୁଁ ଆଜ୍ଞା ଯାଇ ଦେଖିଲା ବେଳକୁ କଖାରୁ କଷି ଯେଉଁଟାକି ଆଜ୍ଞା ନଥିଲା ଆଜବେଷ୍ଟସ୍ ଉପରେ, ସେଗୁଡ଼ା ଆଜ୍ଞା ଖସି ପଡ଼ିଛି। ଖସି ପଡ଼ିକି ଏଡ଼େ ଏଡ଼େ ଗେଟ ମାଗି ତା ଭିତରେ କଣା ହେଇଛି। ମୁଁ କହିଲି ଆଜ୍ଞା କ'ଣ ମାଙ୍କଡ଼ ଫାଙ୍କଡ଼ ଖାଇଥିବ? ସେ କହୁଛି ନା ନା, ମାଙ୍କଡ଼ ନାହିଁ, ଏଇଟା ଗୋଟେ ରୋଗ, ବୁଝିବ ଯା।
ଆରେ
ମୁଁ କହିଲି ଏରି କିଏ ଆସିବ ଆଜ୍ଞା, ଘରଣୀ କଥା, ଆସିବିନି କେମିତି? ଦୌଡ଼ିଛି ଆଜ୍ଞା। ଆଉ କ'ଣ ଆଜ୍ଞା ପ୍ରକୃତରେ ଏଇଟା ମାଙ୍କଡ଼ କଣା କରିଛି ନା କିଛି ଗୋଟେ ରୋଗ ତାର ଅଛି ଆଜ୍ଞା? ହଁ, କିଛି କିଛି ଫୁଲ ଆଜ୍ଞା ଭାଙ୍ଗି ପଡ଼ୁଛି, ବହୁତ ଫୁଲ ଭାଙ୍ଗିକି ପଡ଼ୁଛି ଫୁଟିବା ପୂର୍ବରୁ।
ଆଚ୍ଛା, ଆମେ ତ ଯାହା ହେଲେ ଆପଣଙ୍କ ମ୍ୟାଡ଼ାମଙ୍କ କଥା ବୁଝିବା, କିନ୍ତୁ ଇଏ ବି ଯାହା ଆପଣ କହିଲେ ଇଏ ଆମର ଓଡ଼ିଶାର ସବୁ ଚାଷୀଙ୍କର ସମସ୍ୟା।
ଆଜ୍ଞା
ଦୁଇଟା କାରଣରୁ ଏମିତି ହୁଏ।
ଆଜ୍ଞା,
ପ୍ରଥମ କାରଣ ହେଲା ଆମ ଚାଷୀ ଭାଇମାନେ ଅଧିକ ଅମଳ ପାଇବା ପାଇଁ ଆବଶ୍ୟକ ଥାଉ କି ନଥାଉ ଏଇ କଖାରୁ ଜାତୀୟ ଫସଲରେ କୀଟନାଶକ, ରାସାୟନିକ କୀଟନାଶକ ବିଷ ବହୁବାର ସିଞ୍ଚନ କରିଥାନ୍ତି, ଯଦ୍ୱାରା ଆମର ଯେଉଁ ପରାଗ ସଙ୍ଗମକାରୀ କୀଟ ଗୁଡ଼ାକ ମରିଯାଇଥାନ୍ତି, ଯେମିତି ମହୁମାଛି, ପ୍ରଜାପତି, ପିମ୍ପୁଡ଼ି, ଜନ୍ଦା ଏଗୁଡ଼ାକ କମିଯାଇଥାନ୍ତି। ତେଣୁ ପରାଗ ସଙ୍ଗମ ନ ହୋଇପାରିଲେ ଗର୍ଭାଶୟଟି ଟିକେ ଛୋଟିଆ ବଢ଼ିକିରି ଶୁଖିକିରି କଷିଟି ତାପରେ 2-4 ଦିନ ପରେ ଗଳି ପଡ଼େ। ଆମ ଚାଷୀ ଭାଇମାନେ କ'ଣ କରିବେ ଯେ ସକାଳ 8ଟା ବେଳକୁ ଅଣ୍ଡିରା ଫୁଲରୁ ପରାଗ ରେଣୁ ନେଇ ହାତରେ ମାଇ ଫୁଲରେ ଟିକେ ଘଷିଦେବେ, ଦେଖିବେ କଷି ରହିବ। ଦ୍ୱିତୀୟ କାରଣ ଗୋଟେ ହେଲା ଫଳ ମାଛି, ଯେଉଁଟା ଟିକେ ମାନେ ବାଦାମୀ କଲର ଦେଖିବାକୁ, ଘର ମାଛି ଭଳିଆ କଳା ନୁହେଁ, ଏବଂ ତା ପଛରେ ଗୋଟେ ନାହୁଡ଼ ଅଛି।
ହଁ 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 ହଁ,
ସେ ନାହୁଡ଼ ଦ୍ୱାରା ସେ କ'ଣ କରେ, କଷିରେ ଫୁଟେଇକିରି ଅଣ୍ଡା ଦେଇଦିଏ ଏବଂ ତାକୁ ଗୋଟେ ଅଠାଳିଆ ପଦାର୍ଥରେ ଘୋଡ଼େଇ ଦିଏ। ସିଏ ସପ୍ତାହେ ଖଣ୍ଡେ ଭିତରେ ଦେଖିବେ ସିଏ ଯେଉଁ ଅଣ୍ଡାରୁ ଯେଉଁ ଛୁଆ ଫୁଟିକିରି ବାହାରିବ, ସିଏ ତ ଆଉ ବାହାରକୁ ଆସିପାରିବନି, ଅଠା ଲାଗିଛି, ଭିତରକୁ ଯାଇକିରି ତାକୁ ଖାଇକିରି ନଷ୍ଟ କରିଯାଏ, ପଚିଯାଏ।
ପଚିଯିବ ପୁରା ଆଜ୍ଞା। ନା
ତେଣୁ ସେ କଷିଟା ଶୁଖିକିରି ଗଳି ପଡ଼େ।
ବାସ୍,
ତେଣୁ ବର୍ତ୍ତମାନ କ'ଣ ହେଉଛି, ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ, ଆମେ ବହୁତ ପରୀକ୍ଷା କରି ବି ଦେଖିଛୁ ଯେ କୌଣସି ରାସାୟନିକ ବିଷ ସ୍ପ୍ରେ କରିବା ଦ୍ୱାରା ଏଇ ଯେଉଁ ଫଳ ମାଛିକି ଦମନ କରି ହୁଏ ନାହିଁ, ତାକୁ କେବଳ ଗୋଟିଏ ବିଷ ଥୋପ ବସେଇକିରି ତାକୁ ନିୟନ୍ତ୍ରଣ କରିହେବ। ତ ସେ ବିଷ ଥୋପ କ'ଣ ନା, ବଜାରରେ ଗୋଟିଏ ସଙ୍ଗ ଆକର୍ଷକ ବିଷ ଥୋପ ମିଳୁଛି, ଯେଉଁଥିରେ କ୍ୟୁଲିଓର ଅଛି।
ହୁଁ,
ସେଥିରୁ ଏକରକୁ 8ରୁ 10ଟି ବସେଇଦେବେ। ବସେଇଦେଲେ ଅଣ୍ଡିରା ପୋକ ଗୁଡ଼ିକ ସେଥିରେ ଧରା ପଡ଼ି ମରିବେ, ମାଇ ପୋକ ବି ଆସି ସେଥିରେ ଧରା ପଡ଼ିବେ। ଏ କ୍ୟୁଲିଓର ଯେଉଁ କହିଲି ସଙ୍ଗ ଆକର୍ଷକ ଯନ୍ତା ଅଠା, ସିଏ ତ ସବୁ ଜାଗାରେ ମିଳିବ ନାହିଁ।
ଏଇ ଯେଉଁ ଅଠାଟା ଆଜ୍ଞା ଆଜ୍ଞା,
ତେଣୁ ଆମେ ଗାଉଁଲି ହିସାବରେ ନିଜେ ବି ତିଆରି କରିଦେଇ ପାରିବା ଗୋଟେ ବିଷଥୋପ।
ହଁ
ସେଇଟା କ'ଣ କରିବା, ଗୋଟେ ଏକର ପାଇଁ 4 ଲିଟର ପାଣି, ସେଥିରେ 400 ଗ୍ରାମ ଗୁଡ଼ ମିଶାଇ ଦେବା ଏବଂ ସେଥିରେ 400 ଗ୍ରାମ ଅନୁମାନର ପାଚିଲା କଦଳୀ ଚକଟି ଦେବା ଏବଂ ସେଇଥିରେ 8 ମିଲିଲିଟର ମାଲାଥିଅନ୍ ହେଉ କିମ୍ବା 12 ଗ୍ରାମ କାର୍ଟାପ୍ ହାଇଡ୍ରୋକ୍ଲୋରାଇଡ଼୍ କୀଟନାଶକ ମିଶାଇ ଦେବା। ମିଶାଇ ସାରିଲା ପରେ ୟାକୁ ନେଇକରି ଆପଣ ଯେଉଁ ଚା ପିଆ ଯେଉଁ କପ୍, କାଗଜ କପ୍ କିମ୍ବା ଯେଉଁ ସଢ଼େଇ ହେଉ କିମ୍ବା ମାଟି ସରା ହେଉ, 80ଟା ଜାଗାରେ ଏଥିରୁ 20-25 ml ଲେଖା ଦେଇକରି ପତ୍ର ତଳେ ରଖିଦେବେ, ଯେମିତି ଆପଣଙ୍କର ପିଲାମାନେ କି ଗୃହପାଳିତ ଯେଉଁ କୁକୁର ଫୁକୁର ମୁହଁ ମାରିବେ ନାହିଁ।
ଆଜ୍ଞା, ମୁହଁ ମାରିବେନି ପଶୁମାନେ। ହଁ
ତ ସେଇଟା ରଖିଦେଲେ ତାରି ବାସ୍ନାରେ ଫଳ ମାଛି ଆସିକିରି ତାକୁ ଶୋଷିବ, ଶୋଷିଲା ମାନେ ବିଷ ଥିବା ଯୋଗୁଁ ମରିବ, ଆଉ ଆପଣଙ୍କର କୌଣସି ରାସାୟନିକ ବିଷ ପକାଇବା ଦରକାର ପଡ଼ିବ ନାହିଁ। ଆଉ ଗୋଟିଏ ଛୋଟ କାମ ଆଜ୍ଞା କରିବେ, ଯେଉଁମାନେ ପିଢ଼ାରେ କରୁନାହାନ୍ତି କଖାରୁ, ଯେଉଁମାନେ କ୍ଷେତରେ କରୁଛନ୍ତି ବିଲରେ, ୟାର ଯେଉଁ ଶୁକଟା ସେ କୋଷା ବାନ୍ଧିବା ପାଇଁ ମାଟି ଭିତରକୁ ଯାଏ।
ଆଜ୍ଞା ଆଜ୍ଞା,
ତେଣୁ ଦୁଇ ବୁଦା ଭିତରେ ଯେଉଁ ଫାଙ୍କା ଜାଗା ଗୁଡ଼ାକ ରହିଯାଉଛି, ସେଗୁଡ଼ାକ 10-15 ଦିନରେ ଥରେ ଖୁସେଇ ଦେବେ। ଖୁସେଇ ଦେଇକରି ସେଥିରେ କ୍ଲୋରୋପାଇରିଫସ୍ ଗୁଣ୍ଡ ହେଉ ନହେଲେ ଫେନଭାଲରେଟ୍ ଗୁଣ୍ଡ ହେଉ 8ରୁ 10 କେଜି ଏକରକୁ ମିଶାଇ ଦେବେ।
ଏଇ କ୍ଲୋରୋଫାଇରିଫସ୍ ଆଜ୍ଞା, ସେ ଯେଉଁ ତାର ଯେଉଁ ପାଣିଟା ପକେଇଦେଲେ ବି ତ ହେବ
କୀଟନାଶକ ଔଷଧ ନାଇଁ, ସେ ଗୁଣ୍ଡ ଔଷଧ ମିଳୁଛି, ଶସ୍ତା ପଡ଼ିବ ଚାଷୀ ଭାଇମାନଙ୍କୁ।
ଆଜ୍ଞା।
ନହେଲେ ଫେନଭାଲ ରେଟ୍ର ଗୋଟେ ଗୁଣ୍ଡ ଔଷଧ ମିଳୁଛି, ସେଇଟାକୁ ପକାଇ ଦେଇକରି ଟିକେ ଯଦି ଖୁସେଇ ଦେବା ତାହେଲେ ସେ ଶୁକ ଗୁଡ଼ାକ ମରିଯିବେ। ତେଣୁ ଆଉ ଜୀବନଚକ୍ର ସମାପ୍ତ ହୋଇପାରିବନି କି ଆମ ଫଳ ଆଉ ନଷ୍ଟ ହେବ ନାହିଁ। ଏମିତି ଯଦି କରିବେ ଦେଖିବେ କଖାରୁ, କାକୁଡ଼ି, କଲରା, ଜହ୍ନି ବହୁତ ଅମଳ ପାଇବେ।
ଓ ଏଇଆ ହେଉଛି କଥା, ଏଗୁଡ଼ା କରିହେବ ଘରେ।
କ'ଣ ଆଜ୍ଞା, ଆପଣଙ୍କର ସମସ୍ୟାର ସମାଧାନ ପାଇଲେ ତ?
ହଁ ଆଜ୍ଞା, ଆପଣ ତ ନିଶ୍ଚିତ ଭାବରେ ଚାଷୀଙ୍କର ସମସ୍ୟାର ସମାଧାନ କରିଦେଲେ, ତା ସାଙ୍ଗେ ସାଙ୍ଗେ ମୋ ଶ୍ରୀମତୀଙ୍କର ସମସ୍ୟାର ସମାଧାନ ମଧ୍ୟ କରିଦେଲେ। ଫଳରେ ଚାଷୀମାନେ ତ ଟିକେ ଶାନ୍ତିରେ ଶୋଇବେ ଶୋଇବେ, ମୁଁ ମଧ୍ୟ ଆଜ୍ଞା ଟିକେ ଶାନ୍ତିରେ ଘରକୁ ଫେରିପାରିବି।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6ଟାରେ କେବଳ ଦୂରଦର୍ଶନରେ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ID ହେଲା amachas@gmail.com। ନମସ୍କାର।
ଚାଷ ଆମ।